ସମ୍ବଲପୁରର ଜଣେ ଜଣାଶୁଣା ଲୋକ୍ ନାଇଁ ହେଇଥିଲେ ବି ମଦନ ଦଦାଟା ସମ୍ବଲପୁରର ଅତି ଦରକାରୀ ଲୋକାନ୍ତ। ସମ୍ବଲପୁର ରିଙ୍ଗ ରୋଡ଼ ମହାନଦୀର ଖଣି ଯେନେକି ଲୋକମାନେ କେଚରା କୁଟା, କାଞ୍ଚ, ଧୁଇଲ, ମଇଲା ପକାସନ୍, ହେନ୍ତେଇ ଗୋଟେ ଜାଗାକେ କୁଞ୍ଜେଲପଡ଼ାର ପାଖର ବୁଢ଼ୀମା ଘାଟନେ ମଦନ ଦାଦା ଗୋଟେ ଜାଗା ଘୁରିକିରି ସେନେ ଗଛ ଜଗେଇଛନ୍ ଆଉ ସେ ଗଛକେ ଯତ୍ନିକିରି ବଡ଼ କରିକିରି ଦେଖେଇ ଦେଇଛନ୍ ଯେ ପ୍ରକୃତିରେ ଇଚ୍ଛା ଯଦି ଥିବା ମନୁଷ୍ୟ କେନ୍ସି ଜାଗାରେ ବି ପ୍ରକୃତିର ପୂଜା କରିପାରେ, ପ୍ରକୃତିର ସୁରକ୍ଷା କରିପାରେ। ଆଉ ମଦନ ଦାଦାର ଇ ଭିଡ଼ିଓଟା, ମଦନ ଦାଦାର ଇ କବାଟଟା ତାକର ସମ୍ମାନକେ ବଢ଼େଇ ଦେସି। ମଦନ ଦାଦା ଗଛ ଜଗାସନ୍, ଗଛର ସୁରକ୍ଷା କରସନ୍, ଗଛର ଯତନ କରସନ୍, ପ୍ରକୃତି ବନ୍ଧୁ ପ୍ରକୃତିକେ ଯତ୍ନ କରସନ୍। ଇତାକେ ଛାଡ଼ି ଦେଇକରି ବି ଦାଦା ଘାଟ ବାଟ ସବୁ ସଫା କରସନ୍। ସ୍ୱଚ୍ଛତାକେ ସେ ବହୁତ ପସନ୍ଦ କରସନ୍। ଗୋଟେ ଆମର୍ ଓଡ଼ିଆରେ କଥା ଅଛି, ଗାଁ ପରିମଲ ଧୋବା ତୁଠରୁ। ବେଲେ କେନ୍ ଗାଁଟା ଭଲ୍ ଅଛେ କି ନାଇଁ ନ, ସଫା ସୁତର ଅଛେ କି ନାଇଁ ନ, ଯଦି ଜାନବାର୍ ଲାଗି ହେଲେ ପଡ଼ଲେ ସେ ଗାଁର ଧୋବା ତୁଠ, ସେ ଗାଁର ବନ୍ଧଘାଟକେ ଯଦି ଯିବେ, ଜାନିପାଇବେ ଯେ ସେ ଗାଁଟା ସଫା ଅଛି କି ନାଇଁ ନ, ସେ ଗାଁର ଲୋକମାନେ ସଫା ସୁତର ଆନ୍ତ କି ନାଇଁ। ମଦନ ଦାଦା ସ୍ୱଚ୍ଛତା କାମ, ଘାଟ ବାଟକେ ସଫା ରଖବାର୍ ସମ୍ବଲପୁରର ଗରବକେ ବଢ଼େଇ ଦେସି, ସମ୍ବଲପୁରର ପରିଚୟକେ ବଢ଼େଇ ଦେସି ଯେ ନାଇଁ, ସମ୍ବଲପୁରରେ ବି ସ୍ୱଚ୍ଛତା, ସମ୍ବଲପୁରରେ ବି ନିର୍ମଲତା ସୁରକ୍ଷା କରବାର୍ ଲୋକମାନେ ଅଛନ୍, ସେ ବିଚାରର ଲୋକମାନେ ଅଛନ୍। ମଦନ ଦାଦାର ଇ ସବୁ କବାର୍, ମଦନ ଦାଦାର ଇ ସବୁ ମହତ୍ କବାର୍ ମଦନ ଦାଦାକେ ଗୋଟେ ଭିନ୍ନ ରୂପରେ ପ୍ରମାଣ କରିଦେସି। ଆଉ ମଦନ ଦାଦା ଆମର୍ ସମ୍ବଲପୁରର ଜଣେ ଗୌରବାନ୍ତ। ମଦନ ଦାଦା ପ୍ରକୃତିର ବନ୍ଧୁବାନ୍ଧ, ମଦନ ଦାଦା ସ୍ୱଚ୍ଛତାର ପୂଜକ, ସାଧାରଣ ଭେଷରେ ଦିଶୁଥିବା ଜଣେ ଅସାଧାରଣ ବ୍ୟକ୍ତିତ୍ୱ। ଦାଦାଙ୍କର ଇ ସବୁ ଗୁଣରେ ମୁଇଁ ଆକର୍ଷିତ ହେଇକିରି କୁଞ୍ଜେଲପଡ଼ା ନେ ରହୁଥିବା ତାଙ୍କର ଘରକେ ଦାଦା ସାଙ୍ଗେ ଭେଟ ହେବା ଲାଗି ଆସିଥିଲି। ଯେତେବେଲେ ଆସିଲି, ଦେଖିଲି ଦାଦାଙ୍କର ଘର ତାଲା ବନ୍ଦ ହେଇଛେ। ସାଧାରଣ ଘରଟେ, କାଠର କବାଟ ଅଛେ, ଜୁହ୍ନା ଶାଢ଼ୀ ଗୋଟେ କବାଟନେ ଢାବଲା ହେଇଛେ ଆଉ ତାଲା ପଡ଼ିଛେ। ସାଧାରଣ ଘରେ, ମାଟିର ଘରଟେ, ମାଟି ଖପର ଆଉ କାଠପଟା ପିଟା ହେଇଛେ। ବାହାରେ ଧୋତିଟେ ଯେନ୍ କିସମେ ଶୁଖେଇଛନ୍, ଜଣା ପଡ଼ୁଛେ ଦାଦା ତ ଘର ଛାଡ଼ିକିରି, ସମ୍ବଲପୁର ଛାଡ଼ିକିରି ବାହାରକେ ନାଇଁ ଯାଇ। ତ ଦାଦାକେ ଇ ପ୍ରକାର ଯେନ୍ ସାଧାରଣ ବେଶରେ, ସାଧାରଣ ରୂପରେ ଦାଦା ଯେନ୍ ରହୁଛନ୍, ଇ ସବୁ ଦେଖିକିରି ଦାଦା ସାଙ୍ଗେ ଭେଟ ହେବା ଲାଗି ମୋର୍ ଆଗ୍ରହଟା ଆଉ ଟିକେ ବଢ଼ିଗଲା। ଆଉ ମୁଇଁ ଦାଦାକେ ଖୋଜବାର୍ ଲାଗି, ଭେଟ ହେବାର୍ ଲାଗି ଦାଦାକେ ମୁଇଁ ଆଖେ ପାଖେ ସବୁଆଡ଼େ ଖୋଜିଲି, ଲୋକମାନଙ୍କୁ ପଚରାଲି। ଯେନ୍ଟା ମୁଇଁ ସେନୁ ଖବର ପାଇଲି, ଦାଦା ତ ଘରେ ରହିବେ, ନାଇଁ ତ ଫେର୍ ବୁଢ଼ୀ ମା ଘାଟକେ ପଲାବେ, ତାକର ଘାଟ ଆଉ ତାକର ବଗିଚାକେ, ନାଇଁ ହେଲେ ଫେର୍ ତ ଦାଦା କୁଞ୍ଜେଲପଡ଼ା ଛକରେ ଥିବେ। ତ ମୁଇଁ ପହେଲା ଗଲି ମହାନଦୀ ଘାଟକେ, ତାର୍ପରେ ଗଲି ମହାନଦୀରେ ଥିବା ତାକର ବଗିଚାକେ, ସେନେ ବି ନାଇଁ ଦେଖିଲି ଦାଦାକେ। ତାର୍ପରେ ବିଚାର କଲି କୁଞ୍ଜେଲପଡ଼ା ଛକକେ ଆଜି ଯେମିତି ହେଲେ ଦାଦା ସାଙ୍ଗେ ଭେଟ ହେବି ଭାବିକିରି ମୁଇଁ କୁଞ୍ଜେଲପଡ଼ା ଛକକେ ଆସିଲି। ତାର୍ପରେ ଇଟା ଆମର ଏ ତାରିଖଟା ହଉଛେ ଜାନୁଆରୀ 1 ତାରିଖ। ଦାଦାକେ ମୁଇଁ ପ୍ରକୃତରେ ନୂଆ ଇଂରାଜୀ ନୂଆ ବଛରର ଶୁଭକାମନା ଦେବାର୍ ଲାଗି ଚାହୁଁଥିଲି। ମୋର୍ ଛୁଆ କୁଟୁମ୍ବ ଧରିକିରି ଆସିଥିଲି ଆଉ ଦାଦା ସାଙ୍ଗେ ମୁଇଁ କୁଞ୍ଜେଲପଡ଼ା ପାଖ୍କେ ଗଲି।
ଭଲ ଅଛ ତ ଦାଦା? ଜୁହାର ଜୁହାର, ନୂଆ ନୂଆ ବର୍ଷ ଜୁହାର। ଭିଡ଼ିଓଟା।
ଅଟକାଲି ଗାଡ଼ି ଗୁଡ଼ି ଯେନ୍ତା ଇଏ କରିକିରି ଆଇଲି। ହେରା ଦେଖିଲି, ହେରା ସବୁ ଛାଡ଼ିଲି, ଦେଖିଲି ନା ତେଲା ମାନେ ସବୁ।
ଆଉ ବି ଛାଡ଼ିଲି ନା।
ହଁ, ଆଜିକା ନାଇଁ ଯେନ୍ ହାଡ଼ ସେ ତଳଟା ମାନେ ପିଢ଼ା ମାନେ ସବୁ ଭାଙ୍ଗିରି ସବୁ ବନେଇଛି ଏଟା।
ହଁ, ଆଉ ଦାଦା, ଆଜି ବୋହୁ ଘରେ ଅଛନ୍ କି ନାଇଁ ନ?
ନାଇଁ, ଗାଁ ଯାଇଛନ୍।
ଏକଲା ଅଛ?
ନାତିର ଭାତ ପାନି, ହଁ।
ଆଉ ତମର ଆଜି ଖାନା ପିନା କାଣା ହେଇଥିଲା?
ଏକଲା ଅଛି। ଖାନା ପିନା କିଛି ନି, ବାସି ଭାତ, କଞ୍ଚା ପାତଲଘଣ୍ଟା, ନୁନ୍ ମିର୍ଚି, ଆର୍ କାଣା ଖାଇବେ? ନୂଆ ବରଷ ଘରେ ନାଇଁ ବୋଲେ ଆର୍ କି କାଣା କରବା, ନିଜେ ହେନ୍ତା କରବା।
ଆଜି ନାଇଁ ରାନ୍ଧି କେନ୍ ଦାଦା?
ବାସିଟା ଥିଲା, ବାସିଟା କାଲିରଟା ଖାଇବେ ନା। ଆଉ ଆମେ।
ଗଅଁଲିଆ ଲୋକ ବାସି ଭାତ, ନୁନ୍ ମିର୍ଚା, କଞ୍ଚା ପାତଲଘଣ୍ଟା ଖାଇଲେ ଗଲା।
ଆଚ୍ଛା।
ଆଉ ଟାଉନରେ ରହୁଛନ୍ତି ଆଉ ଚାଉମିନ, ମଞ୍ଚୁରିଆନ୍ ଆଉ ଏଇଟା ସବୁ ଖାଇବେ କାଁ?
ସେ ପହଁରା ଆଜ ଟିକେ ଯାଉ, ନଦୀରେ ଟିକେ ପହଁରି କରି ଆନମା।
ଏଟା ନାଇଁ ଖାଇବନି।
ନଦୀରେ ଟିକେ ପହଁରି କରି ନେଇଛ।
ହଁ, ହେଟା ନେଇଛନ୍ତି, ସବୁ ଛାଡ଼ିଛି କାର୍ତ୍ତିକ କିଣିକି।
ରାତି ଆଜି ରନ୍ଧା ବସାବ କି ନାଇଁ?
ହଁ, ବସାମା, ଇହାଦେ ବସାମା।
ହେଲେ ନୂଆ ବଛରର ତମକେ ଶୁଭକାମନାଟେ ଜଣାଉଛୁ।
ହଁ। ହଉ, ଠିକ୍ ଅଛି।
ଇଂରାଜୀ ହିସାବ ଥି ନୂଆ ବଛର ହେ, ଆମର ହିନ୍ଦୁ ମାନଙ୍କର ତ ବାକି ଅଛେ।
ହଁ। ହଁ, ଆମର ପଛେ ଯାଇକିରି ପୁଷ୍ପୁନି ଅଛି ସୀତାର ବାଦ।
ମୋର ପୁଅ ଆଇଛେ ଏଇଟା ସାଙ୍ଗେ।
ହଁ, ଦେଖୁନ୍, ହଲିଆ ଗୁତି ଛାଡ଼ଲେ କି ନୂଆଖାଇ ପୁଷ୍ପୁନି କି ହଲିଆ।
ହଁ, ଆସ ବେଟା, ଗୋଟେ ଦାଦାକେ ଗୋଟେ ଦିଅ ଏଇଟା, ଗୋଟେ ଶୁଭକାମନା ଏଇଟା।
ହଁ। ହଁ, ବସ।
ଠିକ ଅଛି। ବୋଲେ ଏଇଟା ନୂଆ ଇଂରାଜୀ ବଛର ନୂଆ ବଛର ଲାଗି ଶୁଭକାମନା ହେ।
ହଁ। ହଁ। ଆମର ନୂଆ ବରଷ ପୁଷ୍ପୁନି ହେବା।
ହଁ, ଆଉ ତମର କାମଟା ଆମର ସମଲପୁରର ଗୌରବ ହେ।
ହଁ, ହେଟା।
ଆମର ପରିଚୟଟା ହେଇଗଲ ତମେ।
ହଁ।
ଠିକ ଅଛି, ହେଲେ ରାତି ଆଜି କିନ୍ତୁ ରନ୍ଧା ବସାବ, ଗରମଟା ଟିକେ ଖାଇବ।
ନାଇଁ, ଇହାଦେ ଗରମ ବସାମା, ଗରମ ଭାତ ବସାମା, ଦାଲ ଭାତ ତରକାରୀ ରାନ୍ଧମା। ଗରମ ଭାତ ନାଇଁ ହେଲେ ବି ଆଲୁ ଚପ୍, ମିନକି, ସିଙ୍ଗଡ଼ା ସୁଙ୍ଗଡ଼ି କାଣା ନେଇକିରି ଖାଏମା, କାଣା ଅଛି, ଠିକ୍ ଅଛି।
ଆମେ ଗରମ ଗରମ ହିଁ ଖାଇସୁଁ।
ଏମିତି।
ଠିକ ଅଛି ଦାଦା, ଜୁହାର।
ହଁ। ଜୁହାର ଜୁହାର।